ପରିବାକୁ ବହୁତ ଦିନ ଷ୍ଟୋର୍ କରିବା ପାଇଁ ଆମେ ଫ୍ରିଜ୍ ବ୍ୟବହାର କରିଥାଉ, କିନ୍ତୁ ଯଦି ସୁଇଟ୍ କର୍ଣ୍ଣକୁ ସପ୍ତାହରୁ ଅଧିକ ଦିନ ଫ୍ରିଜ୍ରେ ବି ରଖିଲେ ବି ତା'ର ମିଠା ଅଂଶ ପଳାଏ, ତାର ନଷ୍ଟ ହୋଇଯାଏ। ଆମେ ଫୋପାଡ଼ି ଦିଅନ୍ତି। ତ ମୁଁ ଦେଖନ୍ତୁ ଫୋପାଡ଼ିଲି, ତାକୁ ସବୁ ଭଲ ଭାବରେ କାଢ଼ି ସଫା କରିଦେଲି। ଗ୍ରାଇଣ୍ଡର ଜାର୍ରେ ଅଦା, କଞ୍ଚାଲଙ୍କା, ଲୁଣ ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ଟିକେ ଧନିଆ ପତ୍ର ଦେଇଦେଲି। ମୁଁ ଗ୍ରୀନ୍ ଚଟଣି ଘରେ ବନେଇଥିଲି, ତା'ର ପାଣି ଟିକେ ବଳକା ଥିଲା, ଏଠି ଦେଇଦେଇଛି। ଦେବା ଦ୍ୱାରା କଲର୍ ବହୁତ ବଢ଼ିଆ ଆସିଛି। ଏଇଟା ଅପସନାଲ୍ ଅଛି, ଆପଣ ଇଚ୍ଛା ହେଲେ ଦିଅନ୍ତୁ, ନଦେଲେ ବି ଚଳିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ପତଳା କରିବେନି କି ବହଳିଆ କରିବେନି, ତା'ର ବେଟରଟା ଏମିତି ରଖିଥିବେ। ଗୋଟେ ଚାମଚ ଚାଉଳ ଚୁନା, ଗୋଟେ ଚାମଚ ସୁଜି, ହାଫ୍ ଚାମଚ ଚିନି ନେଇଯିବେ। ଯଦି ସୁଇଟ୍ କର୍ଣ୍ଣ ଆପଣଙ୍କର ମିଠା ଥିବ, ତାପରେ ଚିନି ଦେବେନି। ଦେଖନ୍ତୁ, ଗୋଟେ ତାୱା ନେଇଗଲି, ଅଏଲ୍ ଟିକେ ଦେଇଦେଇଛି। ବେଟର ଗୁଡ଼ିକୁ ସେମାନେ ବରା ସେପ୍ରେ ଗୋଟି ଗୋଟି କରି ପକାଇ ଦେଇଛି। 5 ମିନିଟ୍ ପରେ ଅନ୍ୟ ସାଇଡ଼୍ ବି ଓଲଟେଇ ଦେଇଛି। ଦୁଇ ସାଇଡ଼୍ ଯାକ ଦେଖନ୍ତୁ ଏହିପରି ଭାଜିବେ। ରେଡ଼ି ହେଇଗଲା ଆମର ସୁଇଟ୍ କର୍ଣ୍ଣର ଗୋଟିଏ ନୂଆ ରେସିପି। ଖାଇବାକୁ ବହୁତ ଟେଷ୍ଟ ଥିଲା। ଏହିପରି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।